Everyone, welcome back to Dev Study. ତ ପିଲାମାନେ, ତୁମମାନଙ୍କର କଳାହାଣ୍ଡି ଉତ୍ସବ ପାଇଁ ଯେଉଁ ଯେଉଁ ପ୍ରତିଯୋଗିତା ସବୁ ହେଉଛି, ସେ ପ୍ରତିଯୋଗିତା ପାଇଁ କଳାହାଣ୍ଡି ବିଷୟରେ କିଛି ହେଲା ଲେଖା ନେଇ ଆସିଛି ମୁଁ, ଯେଉଁଟାକି ତୁମର ବକ୍ତୃତା ଏବଂ ରଚନା ପାଇଁ ମଧ୍ୟ କାମରେ ଆସିବ। ତ ସେହିସବୁ ଜିନିଷକୁ ଦେଖିନେବା। ତ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବା ଏବଂ ବେଲ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବା। ତ ଡେରି ନକରି ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲେ, ଦେଖ ପିଲେ, କଳାହାଣ୍ଡିର ଉତ୍ସବ ହେଲା କଳାହାଣ୍ଡି। ତ କଳାହାଣ୍ଡି ମୋର ଜନ୍ମଭୂମି, ଏହି ନାମ ଉଚ୍ଚାରଣରେ ପ୍ରାଣରେ ଅପୂର୍ବ ଶାନ୍ତି ଓ ପ୍ରୀତି ଜାଗ୍ରତ ହୁଏ। ଶରୀରରେ ସୃଷ୍ଟି ହୁଏ ଉଚ୍ଛ୍ୱସିତ ଉନ୍ମାଦନା ଓ ପୁଲକ। ଆମ ଏଇ କଳାହାଣ୍ଡି ଭୂମି ଦେବଭୂମି, ତ୍ୟାଗଭୂମି, ବୀରଭୂମି ରୂପେ ପରିଚିତ। ଏହାର ଐକ୍ୟ, ପରମ୍ପରା, ସୁଖ୍ୟାତି, ବୈଭବ ଇତିହାସ ପୃଷ୍ଠାରେ ବିଦ୍ୟମାନ। ତାପରେ ଦେଖ, କଳାହାଣ୍ଡି ନାମର ଉତ୍ପତ୍ତି ପିଲେ। କଳାହାଣ୍ଡି ନାମ ନାଗବଂଶ ରାଜା ତୃତୀୟ ଯୁଗସାଇ ଦେବଙ୍କ ରାଜତ୍ୱ କାଳ 1728 ଖ୍ରୀଷ୍ଟାବ୍ଦରେ ଜୁନାଗଡ଼ରେ ନିର୍ମିତ ଦଧିବାମନ ମନ୍ଦିରରେ ଖୋଦିତ ଏକ ଶିଳାଲିପିରେ ରହିଛି। ଏହା ଆଗରୁ କାରୁଣ୍ଡ, ଇନ୍ଦ୍ରବନ, ମହାକାନ୍ତାର, କମଳ ମଣ୍ଡଳ ନାମରେ ପରିଚିତ ଥିଲା। ଲେଫ୍ଟନାଣ୍ଟ ଏଲିୟଟ୍ ହେଲା, ଯେଉଁଟାକି ଉପକମିଶନର ରାୟପୁର, 1856ଙ୍କ ଅନୁସାରେ କଳାହାଣ୍ଡି ନାମ କାରୁଣ୍ଡ ନାମର ଓଡ଼ିଆ ଅପଭ୍ରଂଶ ମାତ୍ର। ଓଡ଼ିଆରେ କଳାହାଣ୍ଡିର ଅର୍ଥ ହେଲା କଳା ଯୋଗ ହାଣ୍ଡି, ଅର୍ଥାତ୍ କଳା ରଙ୍ଗର ହାଣ୍ଡି ବା କଳାର ହାଣ୍ଡି ବୋଲି କହୁଛୁ ପିଲେ ଆମେ। ତ ଏହି ଜିଲ୍ଲାରେ ମୃତ୍ତିକା କୃଷ୍ଣ କର୍ପାସ ଶ୍ରେଣୀୟ ଏବଂ ମାଟିର ରଙ୍ଗ କଳା। କୁମ୍ଭାରମାନେ ଏଥିରେ କଳା ରଙ୍ଗର ପାତ୍ର ତିଆରି କରି ଏହି ଜିଲ୍ଲା, ପଡ଼ୋଶୀ ଜିଲ୍ଲା ଏବଂ ରାଜ୍ୟମାନଙ୍କରେ ବିକ୍ରି କରିଥାନ୍ତି। ସମ୍ଭବତଃ ଏହାର ନାମ ଉତ୍ପତ୍ତି ଏଥିରୁ ହୋଇଥାଇପାରେ ବୋଲି ଅନୁମେୟ କରାଯାଏ। ତା ଆଗକାଳରେ ଏହା ମହାକାନ୍ତାର, ଯାହାର ଅର୍ଥ ହେଉଛି ପିଲେ ବିଶାଳ ଜଙ୍ଗଲ, ଓ କାରୁଣ୍ଡ ମଣ୍ଡଳ, ଯାହାର ଅର୍ଥ ମାଣିକ୍ୟ ଭାବରେ ଜଣାଥିଲା। ଏଠାରେ ମାଣିକ, ଲାଲ ପଥର, ବେରୁଜ, ନୀଲମ ଓ ଆଲେକ୍ଜାଣ୍ଡର ଆଦି ମିଳିଥିବାର ଜଣାଯାଏ। ମାଣିକେଶ୍ୱରୀ ମାଣିକର ଠାକୁରାଣୀ, କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ, ଯାହାଙ୍କ ଉପସ୍ଥିତି ଆମେ ଜିଲ୍ଲାର ଇତିହାସ ସହ ଯୋଡ଼ା। 1980ରେ କଳାହାଣ୍ଡିର ନାମ ପଛୁଆ ଓ ଅନାହାର ମୃତ୍ୟୁ ସହ ଯୋଡ଼ାଗଲା। ତେବେ ଏସବୁ ସତ୍ତ୍ୱେ ବି ଇତିହାସ, ଚାଷବାସ, ବନ ସମ୍ବଳ, ମୂଲ୍ୟବାନ ପଥର, ବକ୍ସାଇଟ୍, ଲୋକନାଥ ହେଲା, ହାତ କାମ ଓ କଳାରେ ଏହା ଏକ ସମୃଦ୍ଧ ଜିଲ୍ଲା। କଳାହାଣ୍ଡିର ପ୍ରଥମ ଗେଜେଟିୟର ଅନୁସାରେ କଳାହାଣ୍ଡି ଜିଲ୍ଲା ପୂର୍ବ ଗଡ଼ଜାତ କଳାହାଣ୍ଡି ରାଜ୍ୟ ଓ ଖରିଆର ଜମିଦାରୀ, ବର୍ତ୍ତମାନ ନୂଆପଡ଼ା ଜିଲ୍ଲାକୁ ମିଶାଇ ଏବଂ ସେଥିରୁ କାଶୀପୁର ଥାନା ଅଞ୍ଚଳକୁ ଅଲଗା କରି ଗଠିତ ହୋଇଥିଲା। ତ 1948 ମସିହାରେ ଗଡ଼ଜାତ ରାଜ୍ୟ ମିଶ୍ରଣ ହେବା ସମୟରେ କଳାହାଣ୍ଡିଗଡ଼ ରାଜ୍ୟ, ପାଟଣାଗଡ଼ ରାଜ୍ୟ ଓ ସୋନପୁରଗଡ଼ ରାଜ୍ୟ ମିଶାଇ କଳାହାଣ୍ଡି ଜିଲ୍ଲା ଗଠିତ ଥିଲା, ଯାହାର ସଦର ମହକୁମା ହେଉଥିଲେ ବଲାଙ୍ଗୀର ଥିଲା। କିନ୍ତୁ 1 ନଭେମ୍ବର, ଦେଖ ପିଲେ, 1 ନଭେମ୍ବର ମସିହା 1949ରେ ପାଟଣା, ପରବର୍ତ୍ତୀ ସମୟରେ ବଲାଙ୍ଗୀର ଜିଲ୍ଲା ଯେନ୍ଟା, ସୋନପୁର, ବର୍ତ୍ତମାନ ସୋନପୁର ଜିଲ୍ଲା ଯେନ୍ଟା, କଳାହାଣ୍ଡିରୁ ଅଲଗା ହେଲା ଓ ବଲାଙ୍ଗୀର ଜିଲ୍ଲା ଗଠିତ ହେଲା। ତ କଳାହାଣ୍ଡି ଓ ନୂଆପଡ଼ାକୁ ମିଶାଇ ଗୋଟିଏ ଜିଲ୍ଲା ହେଲା ଏବଂ ଭବାନୀପାଟଣାକୁ ଏହାର ସଦର ମହକୁମା କରାଗଲା। କାଶୀପୁର ଥାନା ଅଞ୍ଚଳ ସହିତ ଭବାନୀପାଟଣା ମଧ୍ୟରେ କୌଣସି ସିଧାସଳଖ ଯୋଗାଯୋଗ ନଥିବାରୁ ଏହାଦ୍ୱାରା ପ୍ରଶାସନିକ ଅସୁବିଧା ଅନୁଭୂତ ହେଲା। 1 ଅଗଷ୍ଟ 1962ରେ କାଶୀପୁର ଥାନା ଅଞ୍ଚଳକୁ କଳାହାଣ୍ଡିରୁ ପୃଥକ କରି କୋରାପୁଟ ସହିତ ମିଶାଗଲା। ପରବର୍ତ୍ତୀ ସମୟରେ 27 ମାର୍ଚ୍ଚ 1993ରେ ନୂଆପଡ଼ା ଉପଭାଗ ଖରିଆ ଜମି ହେଲା, ଖରିଆର ଜମିଦାର ଯେଉଁଟା ଅଲଗା ହେଇ ନୂଆପଡ଼ା ଜିଲ୍ଲା ହେଇଥିଲା ପିଲେ। ଏହାର ଭୌଗୋଳିକ ଅବସ୍ଥିତି ବିଷୟରେ ଟିକେ ଜାଣିନେବା। ତ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର ଭୌଗୋଳିକ ଅବସ୍ଥିତି ହେଉଛି, କ୍ଷେତ୍ରଫଳ ହେଲା କେତେ? 7920 ବର୍ଗ କିଲୋମିଟର ଅଞ୍ଚଳ ପିଲେ। ଆଉ ଏହା 20 ଡିଗ୍ରୀ 4 ମିନିଟ୍ 58.8 ସେକେଣ୍ଡ ନର୍ଥରେ ଅଛି ପିଲେ ଏବଂ 83 ଡିଗ୍ରୀ 12 ମିନିଟ୍ 0 ସେକେଣ୍ଡ ପୂର୍ବରେ ଅବସ୍ଥିତ। ତ ମୋଟ 310ଟି ଗ୍ରାମ ଆମ ଗ୍ରାମ ପଞ୍ଚାୟତ ଆମ ଜିଲ୍ଲାରେ ରହିଛି କଳାହାଣ୍ଡିରେ। ସେଟା ଆମ ଜିଲ୍ଲାର ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ଅବସ୍ଥିତ। ଏହା ଉତ୍ତର ପଶ୍ଚିମ ଦିଗରେ ବଲାଙ୍ଗୀର ଜିଲ୍ଲା ଏବଂ ନୂଆପଡ଼ା ଜିଲ୍ଲା ତଥା ଦକ୍ଷିଣ ଦିଗରେ ରହିଛି ନବରଙ୍ଗପୁର ଜିଲ୍ଲା, କୋରାପୁଟ ଜିଲ୍ଲା, ରାୟଗଡ଼ା ଜିଲ୍ଲା। ସେଟା ପଶ୍ଚିମରେ ଆମର ରହିଛି ଛତିଶଗଡ଼ ରାଜ୍ୟ, ଉତ୍ତରରେ ବୌଦ୍ଧ ଏବଂ ଉତ୍ତର ପୂର୍ବରେ କନ୍ଧମାଳ ଜିଲ୍ଲା ରହିଛି। ତ ଜଳବାୟୁ ବିଷୟରେ ଟିକେ ଜାଣିନେବା ପିଲେ। ତ ଜଳବାୟୁ କେମିତି କଳାହାଣ୍ଡିର? ତ କଳାହାଣ୍ଡି ଜିଲ୍ଲାର ଜଳବାୟୁ ହେଉଛି ଉଷ୍ମ ଓ ଶୁଷ୍କ। କେବଳ ବର୍ଷା 2 ମାସ ଛାଡ଼ିଦେଲେ ଏହାର ପାଣିପାଗ ଶୁଷ୍କ ଅଟେ। ଆଉ ଏଠାରେ ସର୍ବାଧିକ 45 ଡିଗ୍ରୀ ହେଲା, 45 ଡିଗ୍ରୀ ଉର୍ଦ୍ଧ୍ୱ ତାପମାତ୍ରା ଓ ସର୍ବନିମ୍ନ 4 ଡିଗ୍ରୀ ସେଲସିୟସ୍ ମପାଯାଇଛି। ଜିଲ୍ଲାର ହାରାହାରି ବୃଷ୍ଟିପାତ ବୋଲି 1378.20 ମିଲିମିଟର। ଆଉ ଏଠାରେ ମୌସୁମୀ ଜୁନ୍ ମାସ ଶେଷ ଆଡ଼କୁ ଆରମ୍ଭ ହୁଏ, ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଦେଖାଯାଏ। ତାପରେ ଜନସଂଖ୍ୟା ବିଷୟରେ ଟିକେ ଜାଣିନେବା ପିଲେ। ତ 2011 ଜନଗଣନା ଅନୁଯାୟୀ ଆମର କଳାହାଣ୍ଡି ଜିଲ୍ଲାର ମୋଟ ଲୋକ ସଂଖ୍ୟା ହେଉଛନ୍ତି 15,73,054, ଯେଉଁଥିରେ ଗ୍ରାମାଞ୍ଚଳରେ 14,51,130 ଓ ସହରାଞ୍ଚଳରେ 1,21,924 ଲୋକ ବାସ କରନ୍ତି। ବର୍ତ୍ତମାନ ଟିକେ ଐତିହାସିକ ସ୍ଥାନ ବିଷୟରେ ଜାଣିନେବା। ତ ଓଡ଼ିଶାର ପଶ୍ଚିମାଞ୍ଚଳରେ ଅବସ୍ଥିତ ଆମ ଏ ଜିଲ୍ଲା, ଯାହା ଏକ ପୁରାତନ ସଭ୍ୟତାର ମୂଳ କେନ୍ଦ୍ର ଭାବେ ବିବେଚିତ। ପ୍ରତ୍ନତତ୍ତ୍ୱ ପ୍ରମାଣ ଅନୁସାରେ ଏଠାରେ ପ୍ରସ୍ତର ଯୁଗ ଓ ଲୌହ ଯୁଗର ମାନବ ବସତିର ସୂଚନା ମିଳିଥାଏ। ଅସୁରଗଡ଼ଠାରେ 2000 ବର୍ଷ ଆଗରୁ ଏକ ଉନ୍ନତ ଓ ସଭ୍ୟ ସହର ଜନବସତି ଥିବା ଜଣାଯାଏ। କଳାହାଣ୍ଡି ଆକ୍ଷରିକ ଭାବରେ କଳାରେ ଭଣ୍ଡାର, କଳାରେ ଭରା ହାଣ୍ଡିକୁ ବୁଝାଇଥାଏ। ଏହି ଶବ୍ଦ ଗୁଡ଼ହାଣ୍ଡି ଗୁମ୍ଫାରେ କଳା ଓ ନାଲି ରଙ୍ଗରେ ଖୋଦିତ ପ୍ରାକ୍ ଐତିହାସିକ କଳାରୁ ଆସିଥିବାର ବିଶ୍ୱାସ କରାଯାଇଥାଏ। ଏଠାରେ ପଥରରେ ତିଆରି ନାନା ଅଳଙ୍କାର ଦେଖିବାକୁ ମିଳିଥାଏ। ହାବସିପୁରୀ ଢାଞ୍ଚାରେ ତିଆରି ଶାଢ଼ୀ ଏଠାରେ ଦେଖିବାକୁ ମିଳେ। ସେଟା ଖଇରୀପଦର କାଠ କାମ ମଧ୍ୟ ଦେଶ ବିଦେଶକୁ ରପ୍ତାନି କରାଯାଇଥିଲେ। ସେଭଳି ଦେଖ, ଗୋଟିଏ ଐତିହାସିକ ସ୍ଥାନ ହେଉଛି ଆମର ବେଲଖଣ୍ଡି। ତ କେସିଙ୍ଗା ରେଳ ଷ୍ଟେସନ ଠାରୁ 32 କିମି ଦୂରତାରେ ଅବସ୍ଥିତ ବେଲଖଣ୍ଡି ଶୈବପୀଠ ଦୁଇଟି ନଦୀ, ଯେନ୍ତା ଆମର ଉତେଇ ନଦୀ ଓ ତେଲ ନଦୀର ସଙ୍ଗମସ୍ଥଳୀ ବି ଅଟେ। ଏ ଦୁଇଟି ନଦୀ ମିଳିତ ଭାବେ ଯାଇ ମହାନଦୀ ସହିତ ପୁନଶ୍ଚ ମିଶିଛନ୍ତି। ବେଲଖଣ୍ଡି ଶୈବପୀଠର ଆଧ୍ୟାତ୍ମିକ ପୃଷ୍ଠଭୂମି ତଥା ପ୍ରତ୍ନତାତ୍ତ୍ୱିକ, ହେଲା, ଏଟା ପ୍ରତ୍ନତାତ୍ତ୍ୱିକ ବୋଲେ ବିଶେଷତ୍ୱ ରହିଛି। 1200 ଶତାବ୍ଦୀ ସମୟର ଅନେକ ମୂର୍ତ୍ତି ଓ ପ୍ରସ୍ତର କାରୁକାର୍ଯ୍ୟ ଏହି ଅଞ୍ଚଳରୁ ଆବିଷ୍କୃତ ହୋଇଛି। ବିଶେଷ କରି ସପ୍ତମାତୃକା ଉମା ମାହେଶ୍ୱରୀଙ୍କର ମୂର୍ତ୍ତି ସବୁ ଆବିଷ୍କାର କରାଯାଇ ମନ୍ଦିର ପ୍ରାଙ୍ଗଣରେ ଥିବା ଏକ ଛୋଟ ସଂଗ୍ରହାଳୟ ବା ମ୍ୟୁଜିୟମରେ ରଖାଯାଇଛି। କଳାହାଣ୍ଡି ଜିଲ୍ଲାର ଏହା ଏକ ପର୍ଯ୍ୟଟନ ସ୍ଥଳୀ ଅଟେ ଏବଂ ସଦର ମହକୁମା ଭବାନୀପାଟଣା ଠାରୁ ଏହା 67 କିମି ଦୂରରେ ଅବସ୍ଥିତ। ତାପରେ ଦେଖ, ଆମେ କଳାହାଣ୍ଡିର ନୃତ୍ୟ ଗୀତ ବିଷୟରେ ଟିକେ ଜାଣିବା। ତ କଳାହାଣ୍ଡିରେ ନାନା ପ୍ରକାର ଆଦିବାସୀ ଓ ଅଣ ଆଦିବାସୀଙ୍କର ନାଟ ଦେଖିବାକୁ ମିଳେ। ଏଠାରେ ନାଚ ବଲାଙ୍ଗୀର ଜିଲ୍ଲା, ସମ୍ବଲପୁର ଜିଲ୍ଲାରେ ଦେଖାଯାଉଥିବା ଡାଲଖାଇ, ଜାଇଫୁଲ, ରସରକେଲି, ସଜନୀ ଆଦି ନାଚ ସହ ସାମଞ୍ଜସ୍ୟ ଦେଖିବାକୁ ମିଳିଥାଏ। ସେଟା ସାରି ଗୀତ, ଫୋଲିଆ ଗୀତ, ପ୍ରକୃତି ସହ ଯୋଡ଼ା ନାନା ପ୍ରକାରର ଗୀତ ମଧ୍ୟ ଏଠାରେ ପ୍ରଚଳିତ, ଯାହା କୋରାପୁଟ ଜିଲ୍ଲାର ବୋରିଆ ଗୀତ, ନିଆଲିମାଲି, କଲାକୋଲିକ ଆଦି ଗୀତ ସହ ସାମଞ୍ଜସ୍ୟ ଥିବାର ଦେଖାଯାଏ। ତ କଳାହାଣ୍ଡି ଜିଲ୍ଲାରେ ଘୁମୁରା ସବୁଠୁ ପ୍ରସିଦ୍ଧ ବୀରବାଦ୍ୟ, ଯାହାକି ବିଶ୍ୱ ପ୍ରସିଦ୍ଧ ଅଟେ। ଆଉ ଏଇ ଘୁମୁରା ପାଇଁ ଦେଖ ପିଲେ, ଆମର କଳାହାଣ୍ଡି ଉତ୍ସବ ମଧ୍ୟ ହେଉଛି। ତ ଅବସର ବିନୋଦନ ପାଇଁ ଆମ ଜିଲ୍ଲାରେ ଲୋକମାନେ ଘୁମୁରା, ଢାପ, ମାଦଲି, ଦଣ୍ଡାରି, ବନାବାଡ଼ି, ଖୋଟଲା, ଢୁଣୁରା, ବଜାସାଲିଆ ପ୍ରଭୃତି ଅନେକ ନୃତ୍ୟ ପରିବେଷଣ କରିଥାନ୍ତି। ପ୍ରୟୋଜନୀୟ ଆବଶ୍ୟକତା ଅନୁଯାୟୀ ଆମ କଳାହାଣ୍ଡିରେ ଗୀତ, କଥାନି, ଧନ୍ଦା, ଢଗ ମେଳି ଦେବା ଅତି ସାଧାରଣ କଥା। ଏ ଗୀତ, କଥାନି, ଧନ୍ଦା, ଢଗ ହିଁ ଆମର ସବୁଠାରୁ ବଡ଼ ସମ୍ବଳ, ଯହିଁରେ ଆମର ସମସ୍ତ ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଐତିହ୍ୟ ପ୍ରଚ୍ଛନ୍ନ ଭାବେ ରହିଥାଏ। ଆମ ଜିଲ୍ଲାରେ ଜନ୍ମକାଳୀନ ଲୋକ ସଂସ୍କାର ଅନ୍ତର୍ଗତ ସେକାବୁଝା, ସିଜଲେଇବା, ନଲୁଆ କଟା, ନାଁ ଦିଆ, ଭାତ ଖୁଆନି, କାନଭେଦା ସମୟରେ ବିଭିନ୍ନ ଶୈଳୀର ବିଷୟ ସମ୍ପର୍କିତ ଲୋକଗୀତ, ହେଲା, ଏଠି ଲୋକଗୀତ ହେଇଯାଇଛି ବୋଲି ଲୋକଗୀତ ଶୁଣିବାକୁ ମିଳୁଥିବା ବେଳେ, ସେଟା ଋତୁସ୍ରାବକାଳୀନ ବେହେନ, ମୁଡ଼ଛଡ଼ା ସମୟରେ ଗୀତ ସବୁ ଗାଇବାର ଶୁଣିବାକୁ ମିଳିଥାଏ। ସେମିତି ବିବାହକାଳୀନ ଗନସନ, ମୁହୁଁଜୁଆ, ବାଟବରନ, ଦୁର୍କାଲିଚ, ହଳଦୀ ଖେଲା, ଝି ବୋଲେନ, ଲଗନ, ବାଟ ବସେନ, ବନ୍ଧୁ ମିଲନ, ମୋଡ଼ ଝରେନ, କାଲିନ ବିନ୍ଧି ସଙ୍ଗତ ଓ ବଜାଶାଲର ନଚନିଆମାନଙ୍କର ନୃତ୍ୟ ଗୀତ ଗୁଡ଼ିକ ଶୁଣିବାକୁ ମିଳେ। ତ ମୃତ୍ୟୁକାଳୀନ କାନ୍ଦନା ଗୀତ ଓ ଡୁମା ଅଣର ଗୀତ ମଧ୍ୟ ପ୍ରଥାଭିତ୍ତିକ ଗୀତ ଭାବେ ମିଳୁଥିବା ବେଳେ, ଧାନ ଚାଷ କାଳୀନ ନଙ୍ଗଲଧରା, ଧାନ ବୁଣା, କୋଦୋ କରା, ରୋପା, ମଜାଛୁଆ, ମଚାଶୁଆ, ଧାନକଟା, ମଡ଼େନ, ବେଟମରା, ପଏଲ, ଉସ୍କା ପ୍ରଭୃତି ସମୟରେ ଶ୍ରମ ସଙ୍ଗୀତ ଓ ପ୍ରମୋଦ ସ୍ରାୟୀ ଗୀତ ଗୁଡ଼ିକ ଶୁଣିବାକୁ ମିଳିଥାଏ।
ତାପରେ ସେ ମନୋରମ ସ୍ଥାନ ଦେଖ, ଏଠି କି କି ମନୋରମ ସ୍ଥାନ ଅଛି। ଫୁର୍ଲିଝରଣ ଜଳପ୍ରପାତ, ଯେଉଁଟାକି ଭବାନୀପାଟଣାରେ ଅଛି ପାଖରେ, କଡ଼େଲ ଜଗନ୍ନାଥ ମନ୍ଦିର, ସେଲେ ରାବଣଦର ଜଳପ୍ରପାତ, ଜୁନାଗଡ଼ କର୍ଲାପାଟ ଅଭୟାରଣ୍ୟ, ଜାକମର କାଠବଙ୍ଗଲା, ଗୋବରଗୋଲା ଜଳପ୍ରପାତ, ହେଲୋ ପଏଣ୍ଟ, ଫୁର୍ଲିଝରଣ, ଡୋକରି ଚଞ୍ଚରା ଜଳପ୍ରପାତ, ଅସୁରଗଡ଼ ଦୁର୍ଗ ଯେଉଁଟାକି ଗୋଟେ ଐତିହାସିକ ପୀଠ, ସେ ବେଲଖଣ୍ଡି ଶିବ ମନ୍ଦିର। ଏଇଟା ହେଉଛି କେତେକ ମନୋରମ ସ୍ଥାନ ପିଲେ। ତାପରେ କଳାହାଣ୍ଡି ମାନେ ବାସୀଙ୍କର ଧର୍ମ ବିଶ୍ୱାସ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆମ ଦେଶର ନୂଆଖାଇ, ଦଶହରା, ଭାଇ ଜିଉନ୍ତିଆ, ପୁଅ ଜିଉନ୍ତା, ଦିଏଲ, ବେଲଯାତ୍ରା, ପୁଷ ପରବ, ଛେରଛେରା, ଚୈତ୍ରା, ଅମାନୁଆ, କାନ୍ଦୁଲ ନୂଆ, ସେମି ନୂଆ, କେନ୍ଦୁ ନୂଆ, ବିହନ ଛିନା, ପୋଏଲ, ଉଆଁସ ପୋରା ଉଆଁସ ପ୍ରଭୃତି ପର୍ବପର୍ବାଣି ପାଳନ କରାଯାଏ। ପର୍ବପର୍ବାଣି ପାଳନ ଅବସରରେ ଓ ଅନ୍ୟାନ୍ୟ ସମୟରେ ଠାକରାନୀ, ମାଇଲି, ଭାଇରୋ, କେନା, ବାବୁରାୟ, ଭୀମା, ମରକୁଚ, ପାଣିର ପାଲନ, କାଲିସୁନ୍ଦରୀ, ଡୋକରି, ବୁଢ଼ାରଜା, ଖମ୍ବେଶ୍ୱରୀ, ଗଙ୍ଗାଦେଇ, ଭଣ୍ଡାର ଭୁରେନ, ଦନ୍ତେଶ୍ୱରୀ, ଲଙ୍କେଶ୍ୱରୀ, ମାଣିକେଶ୍ୱରୀ ପ୍ରଭୃତି ଅଜସ୍ର ଦେବାଦେବୀଙ୍କର ଶକ୍ତିକୁ ବିଶ୍ୱାସ କରାଯାଏ। ତେବେ ସେମାନଙ୍କ ମଧ୍ୟରୁ ମାଣିକେଶ୍ୱରୀ, ଯିଏକି କଳାହାଣ୍ଡିର ନାଗବଂଶୀ ରାଜାମାନଙ୍କର ଇଷ୍ଟଦେବୀ, ସେ ଭବାନୀପାଟଣା ସ୍ଥିତ ରାଜଉଆସ ପରିସର ମଧ୍ୟରେ ପୂଜା ପାଉଛନ୍ତି। ଏହି ରାଜବଂଶର ରାଜା ଉଦିତ ପ୍ରତାପ ଦେଓ ତାଙ୍କ ରାଜତ୍ୱ, ଯେଉଁଟାକି ସମୟ ଥିଲା 1854ରୁ 1881, ଅନ୍ତିମ ପାଦରେ ବର୍ତ୍ତମାନର ମାଣିକେଶ୍ୱରୀ ମନ୍ଦିରର ଭିତ୍ତି ସ୍ଥାପନ କରିଥିଲେ ଓ ତାଙ୍କ ନାତି ରାଜା ବ୍ରଜମୋହନ ଦେଓଙ୍କ ରାଜତ୍ୱ 1916ରୁ 1939 ସମୟରେ ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ମନ୍ଦିରର ପଶ୍ଚାତ ଦେଶର ତିନି ଦିଗରେ ଥିବା ତିନିଟି କ୍ଷୁଦ୍ର ରେଖା ଦଶ ମହାବିଦ୍ୟା ଦେବୀ ବୈଷ୍ଣବୀ, ବରାହୀ, ନରସିଂହଙ୍କ ପ୍ରତିମୂର୍ତ୍ତି ପୂଜା ପାଉଛି। ମହାକାଳ ଭୈରବ, ବୁଢ଼ା ରଜା ନାମରେ ପୂଜିତ ହେଉଛନ୍ତି। ବୁଢ଼ା ରାଜା ମନ୍ଦିରର ଦ୍ୱାର ବର୍ଷସାରା ବନ୍ଦ ରହୁଥିବା ବେଳେ ଏହା କେବଳ ଦଶହରା ସମୟରେ ମହାସପ୍ତମୀ ଅର୍ଦ୍ଧରାତ୍ରିରେ ମନ୍ଦିର ଖୋଲାଯାଇଥାଏ ଓ ପୁଣି ବିଜୟା ଦଶମୀ ଦିନ ବନ୍ଦ କରିଦିଆଯାଏ। ମାଣିକେଶ୍ୱରୀ ମନ୍ଦିରର ଗର୍ଭଗୃହରେ ସ୍ଥାପିତ ମାଣିକେଶ୍ୱରୀଙ୍କର ମୂର୍ତ୍ତି ଏକ ସ୍ତମ୍ଭାକାର ଶରୀର ଉପରେ ମସ୍ତକ ସ୍ଥାପନ କରାଯାଇ ଥିବା ପ୍ରତି ପ୍ରତୀୟମାନ ହୁଏ। ମାଣିକେଶ୍ୱରୀଙ୍କର କୌଣସି ପ୍ରତିମା ନଥାଇ ବସ୍ତ୍ରର ଆବରଣ ତଳେ ଏକ ସ୍ତମ୍ଭ ରହିବା ତାତ୍ପର୍ଯ୍ୟପୂର୍ଣ୍ଣ। ପ୍ରତିବର୍ଷ ମୂଳାଷ୍ଟମୀ ରାତିରେ ଦେବୀଙ୍କର ପୁରାତନ ମସ୍ତକକୁ ବିସର୍ଜନ କରାଯାଇ ରତ୍ନ ଅଳଙ୍କାର ଖଚିତ ନୂତନ ମୃଣ୍ମୟ ମସ୍ତକ ସ୍ଥାପନ କରାଯାଏ। ଛତର ଯାତ୍ରା ମୁଖ୍ୟତଃ କଳାହାଣ୍ଡି ଜିଲ୍ଲାର ମୁଖ୍ୟାଳୟ ଭବାନୀପାଟଣା, ଥୁଆମୂଳ ରାମପୁର ଓ ଯୁଗସାଇପାଟଣା ପ୍ରସିଦ୍ଧ ମାଣିକେଶ୍ୱରୀ ମନ୍ଦିରରେ ପାଳନ କରାଯାଏ। ତ ମା ମାଣିକେଶ୍ୱରୀ ମହାଷ୍ଟମୀର ମଧ୍ୟରାତ୍ରରେ ଗର୍ଭଗୃହରୁ ବାହାରକୁ ଆସିଥାନ୍ତି ଏବଂ ପାଖାପାଖି 3 କିମି ଦୂର ଜେନାଖାଲ ହେଲା, ଜେନାଖାଲକୁ ଯାଆନ୍ତି। ମହାଷ୍ଟମୀର ସକାଳେ ନଗର ପରିଭ୍ରମଣ ହୁଏ। ଏ ଯାତ୍ରା ଆରମ୍ଭ ହୁଏ। ଏକ ବାଉଁଶକୁ କଳା କପଡ଼ାରେ ଗୁଡ଼ାଯାଇ ମା ମାଣିକେଶ୍ୱରୀଙ୍କ ପ୍ରତିନିଧିତ୍ୱ କରାଯାଏ। ଚାନ୍ଦିର ଏକ ପାତ୍ର, ଯାହା ଉପରେ ଦଶମହାବିଦ୍ୟା ଯନ୍ତ୍ର ଖୋଦିତ ହୋଇଥାଏ, ଯାହାକି ହିନ୍ଦୁମାନଙ୍କର ତାନ୍ତ୍ରିକ ରୂପ ଦେଖାଏ। ଏ ଚାନ୍ଦିର ପାତ୍ରଟି କଲା କପଡ଼ା ଗୁଡ଼ାଯାଇଥିବା ବାଉଁଶର ଉର୍ଦ୍ଧ୍ୱରେ ଲଗାଯାଇଥାଏ। ଏ ଯାତ୍ରା ସମୟରେ ମା ମାଣିକେଶ୍ୱରୀଙ୍କୁ ଖୁସି କରିବା ପାଇଁ କଳାହାଣ୍ଡି ଜିଲ୍ଲାର ପାରମ୍ପରିକ ଆଦିବାସୀ ନୃତ୍ୟ ଘୁମୁରା ପ୍ରଦର୍ଶନ କରାଯାଇଥାଏ। ବିଭିନ୍ନ ପ୍ରକାର ଲୋକ ଆନୁଷ୍ଠାନିକ ପୂଜା ମଙ୍ଗଳ କାମନା ସମୟରେ ଆମ ଜିଲ୍ଲାର ଲୋକ ସାଧାରଣ ମନ୍ତ୍ରଗୀତ ମାଧ୍ୟମରେ ଦେବାଦେବୀଙ୍କୁ ଆବାହନ କରିଥାନ୍ତି। ଏପରିକି ଶାରୀରିକ ଅସୁସ୍ଥତା ଓ ରୋଗଜନିତ ଦୁଃଖ ସୁଖ ସମୟରେ ବେଜୁଣୀ ମାଧ୍ୟମରେ ମନ୍ତ୍ରଗୀତ ଗାଇ ସୁସ୍ଥ ହେବା ଲୋକ ସଂସ୍କାର ଅନ୍ତର୍ଗତ ଏକ ବିଶ୍ୱାସ ହେଲା। ଏ ଥିଲା ତୁମମାନଙ୍କ ପାଇଁ କିଛି କଳାହାଣ୍ଡି ବିଷୟରେ। ତ ସେ ଏଇଭଳି ଯଦି ଅନ୍ୟ କୌଣସି ଭିଡ଼ିଓ ତୁମେ ଚାହୁଁଛ, ତାହେଲେ ଆମକୁ କମେଣ୍ଟ କରି ଜଣାଇପାରିବ। କୌଣସି ଏସେ ହେଉ ବା ଡିବେଟ୍ ହେଉ, ତୁମେ କମେଣ୍ଟ କରି ଜଣାଇଲେ ଆମେ ତାକୁ ପ୍ରୋଭାଇଡ଼ କରିବୁ।